ଝୁଲରେ ଝୁଲ ଝୁଲ ଝୁଲଣ ହାତି, ଝୁଲ ଝୁଲଣ ହାତି।
ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଚାରିପୁତ୍ର ଆଲୋକିତ କରିଛନ୍ତି ରାଜପୁରେ ମୋର। ହେ ଋଷି ମୁନି ପୁଙ୍ଗବ, ତୁମରି କରୁଣାରେ ଆଜି ଅଯୋଧ୍ୟାରେ ଗୌରବ ରବି ଉଦୟ ହୋଇଛି। ଧନ୍ୟ ଧନ୍ୟ ତୁମ ତପ ଜଗମନ୍ତ୍ର।
ଜୟ ଅଯୋଧ୍ୟାପତି ଦଶରଥଙ୍କର ଜୟ ହଉ। ଜୟ ଅଯୋଧ୍ୟାପତି ଦଶରଥଙ୍କର ଜୟ ହଉ। ଜୟ ଅଯୋଧ୍ୟାପତି ଦଶରଥଙ୍କର ଜୟ ହଉ।
ଆସନ୍ତୁ ଆସନ୍ତୁ ମହର୍ଷି। ପ୍ରଣାମ ଚରଣେ ପଙ୍କଜ ତବ। ଆସନ ଅଳଙ୍କୃତ କରନ୍ତୁ। ତମ ଆଗମନ ମମ ପବିତ୍ର ଆଳରେ କୁହନ୍ତୁ, କି କାରଣେ ଆଗମନ ତବ ଆଜି ମୋ ପ୍ରାସାଦେ?
ଆସିଛି ମୁଁ ତମ ପାଶେ ଘେନି ଏକ ପ୍ରାଣର କାମନା। ଜାଣିଲି ମୁଁ ଯୋଗ ବଳେ ଭଗବାନ ପୁତ୍ର ରୂପେ ଲଭିଛନ୍ତି ତବ ରାଜପୁରେ। ଧନ୍ୟ ଧନ୍ୟ ତୁମେ ଭାଗ୍ୟବାନ ରାଜା। ହଁ, ଆଗମନ ଅଭିପ୍ରାୟ ଶୁଣନ୍ତୁ ରାଜନ। ପ୍ରୟାସ କରନ୍ତି ଯେତେ ମୁନି ଋଷିଗଣ କରିବାକୁ ଯଜ୍ଞ, ତାରକୀ ରାକ୍ଷସୀ ଆସି କରେ ଯଜ୍ଞ ନଷ୍ଟ। ଦୁଷ୍ଟ ରାକ୍ଷସୀରେ କେହି ନ ପାରନ୍ତି ବଧି। ଧ୍ୟାନ ବେଳେ ଜାଣିଲି ସମସ୍ତ। ପୁତ୍ର ତବ ରାମଚନ୍ଦ୍ର ତାରକୀ ନିଧନେ ଏକା ହୋଇବ ସକ୍ଷମ। ସେ କାରଣେ ଆସିଅଛି ମୁଇଁ, ପୁତ୍ର ତବ ଘେନି ଯିବି ତାରକୀ ନିଧନେ।
ନା ନା ମହର୍ଷି, ଅତି ଅଳ୍ପ ବୟସ ରାମ ଧନୁର୍ବାଣ ଯାରେ ନାଇଁ ଧରି କି କରିବ ରଣ? ଦେଖି ନାହାନ୍ତି ସେ କେବେ ଗିରିଧର ଗହନ ଜଙ୍ଗଲ, ଶୁଣି ନାହାନ୍ତି ସେ କେବେ ବନ୍ଦେ ବିଶ୍ୱ ଜନ୍ତୁଙ୍କ ଗର୍ଜନ। କିପରି କୁହନ୍ତୁ ଋଷି, ଯିବେ ଦୁହେଁ ବନେ?
ଏକ ପୁତ୍ର ସ୍ଥାନ ତବ ନ ଦେବ ମୋ ସାଥେ ଶ୍ରୀରାମ ଲକ୍ଷ୍ମଣ। ଆରେ ଆରେ ଗେଲଇନା ଅଯୋଧ୍ୟା ଭୂପାଳ,